ଦାନଗଦୀ ବ୍ଲକ ପଙ୍କପାଳ ପଞ୍ଚାୟତର ଅସନବାହାଳୀ ଗ୍ରାମ ସ୍କୁଲ ପାଖ ରାସ୍ତା କଡ଼ରେ ଏକ ନିମ୍ବ ଗଛରେ ଯୁବକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣକ ଏହି ଗ୍ରାମର ସନ୍ତୋଷ ସିଂଙ୍କ ପୁଅ ଇନ୍ଦ୍ରଜିତ ବୋଲି ଜଣାପଡ଼ିଛି। ଜଣେ ଡ୍ରାଇଭର ଭାବେ କାମ କରୁଥିବା ଇନ୍ଦ୍ରଜିତ ଗତକାଲି ରାତିରେ ଖାଇସାରିବା ପରେ ଏକ ଫୋନ୍ କଲ୍ ପାଇ ଗାଡ଼ିକୁ ଯାଉଛି କହି ଘରୁ ବାହାରି ଆସିଥିଲେ। ବିଳମ୍ବିତ ରାତିରେ ପିସିଆର ଭ୍ୟାନ୍ ଗାମୁଛାରେ ଜଣେ ଯୁବକ ଗଛରେ ଝୁଲୁଥିବା ଦେଖି ତାଙ୍କ ଗାଁକୁ ଖବର ଦେଇଥିଲେ। ଯୁବକଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଯଖପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।